ଉତ୍ତରପ୍ରଦେଶରେ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଗୋରଖପୁର ପାଇଁ। ଆଉ ଭାଇ ମୋତେ ଲିଫ୍ଟ ଦେଲେ, ଘଣ୍ଟେ ଠିଆ ହେଲା ପରେ ଲିଫ୍ଟ ମିଳିଲା। भाई, आपका नाम क्या है? ତ ଭାଇ ମୋତେ ଲିଫ୍ଟ ଦେଲେ। ତ ଇଏ ମୋତେ ପାଖାପାଖି कितना दूर, कितना किलोमीटर छोड़ेंगे मुझे? ଆଉ ସେଠୁ ମୁଁ ପୁଣି ଲିଫ୍ଟ ମାଗିକି ଯିବି ଗୋରଖପୁର। ତ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଆଗକୁ କହୁଛି। ତ ଖରା ବି ଦେଖିପାରୁଥିବେ, ବହୁତ ଜୋର ଖରା ହେଉଛି। ତ ଲିଫ୍ଟ ମାଗିବା ପାଇଁ ବହୁତ ମୁସ୍କିଲ ହେଉଛି। ବର୍ତ୍ତମାନ ମୁଁ ଅଛି ବସ୍ତିରେ ଥିଲି, ଏ ଭାଇ ମୋତେ ଲିଫ୍ଟ ଦେଲେ। ପାଖାପାଖି 50-60 କିଲୋମିଟର ମୋତେ ନେବେ, ମୋତେ ନେଇକି ଛାଡ଼ିବେ ଏଇଠି ଭାଇ। ତ ଦେଖିପାରୁଥିବେ। भैया, आपका नाम क्या है? कोई बात नहीं। ଆଉ ହେଉଛି ବର୍ତ୍ତମାନ ମୁଁ ୟୁପିରେ ଅଛି, ଗୋରଖପୁର। ଆଉ ହେଉଛି ଭାଇ ମୋତେ ଲିଫ୍ଟ ଦେଲେ, ଅଧଘଣ୍ଟା ଠିଆ ହେଲା ପରେ ଯାଇକି ଲିଫ୍ଟ ମିଳିଲା ମୋତେ। ଦେଖିପାରୁଥିବେ ଭାଇ। भाई, आपका नाम क्या है? ଭାଇ ମୋତେ ଲିଫ୍ଟ ଦେଲେ ଆଉ ପାଖାପାଖି 20-30 କିଲୋମିଟର ଛାଡ଼ିବେ ମୋତେ ନେଇକି। ତ ଦେଖାଯାଉ କ'ଣ ହେଉଛି।
A few moments later.
ତ ବିହାରରେ ପହଞ୍ଚୁ ପହଞ୍ଚୁ ଦେଖିବେ ମାନେ ଲିଚୁରେ ଗଦା ପୁରା ମାର୍କେଟ ପୁରା। ଆମେ ଲିଚୁ ଏଠି କହୁଛନ୍ତି କ'ଣ ଫେମସ୍ ବୋଲି। ତ ଭାଇ ମୋତେ ନେଇ ମାନେ ଲିଚୁ ନେଇକି ଆଇଲେ କିଣିକି। ଦୂର ଯିବୁ ନା 300-400 କିଲୋମିଟର ପୁରା ବାଟ ସାରା ଖାଇ ଖାଇ ଯିବୁ ପୁରା ଲିଚୁ। ତ ଦେଖିପାରୁଥିବେ ଲିଚୁ ଭାଇ ନେଇକି ଆଇଲେ, ଦେଖିପାରୁଥିବେ ଲିଚୁ ପୁରା ଜରିଏ ଲିଚୁ। ଇଏ 100 ଟଙ୍କାର ଏତିକି ହେବ, କିଲୋ ଉପରେ ହେବ। ଆଉ ଆହୁରି ଆସିଲା ଏଇଟା, ଆମେ ଖାଇ ଖାଇ ବାଟରେ ଏଇଟା ସରିଲାଣି। ତ ଲିଚୁ ଖାଇ ଖାଇ ଯାଉଛୁ, ତ ଗାଡ଼ି ଚାଲିଥିବ, ଆମେ ଲିଚୁ ଖାଇ ଖାଇ ଯାଉଥିବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ତ ଠିକ୍ ସେ ଦେଖାଯାଉଛି କି ନାହିଁ ଆପଣଙ୍କୁ ମୁଁ ଜାଣିନାହିଁ। ମୁଁ ଯାଉଛି ସିକିମ୍ ଯାଉଛି, ଆସାମ ବିହାର ହେଇକି ଆସାମ ସିକିମ୍ ଯାଉଛି। ଆଉ ବର୍ତ୍ତମାନ ବିହାର ଅଛି। ପାଖାପାଖି 50 କିଲୋମିଟର ଭାଇ ମୋତେ ନେଇକି ଆଇଲେ। ଆଉ ଖାଇକି ଗାଡ଼ିରେ ପୁଣି ଯିବୁ, ରାତି ମାନେ ଗାଡ଼ି ଚାଲିବ। ମୋତେ ନେଇକି ପାଖାପାଖି 200-300 କିଲୋମିଟର ପାଖାପାଖି ମୋତେ ନେଇକି ଯିବେ। ଦେଖାଯାଉ କ'ଣ ହେଉଛି। ଆମେ ସେ ଭାଇ ଯାଇଛନ୍ତି, ଦେଖିପାରୁଥିବେ ଗୋଟେ ମାର୍କେଟ, ଛୋଟ ମାର୍କେଟ ଅଛି ଗୋଟେ, ଦେଖିପାରୁଥିବେ। ସାଇଡ଼ରେ ଗାଡ଼ି ଲଗେଇକି ଯାଇଛନ୍ତି ଭାଇ, ଯାଇଛନ୍ତି ମାର୍କେଟ, ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଜି ଚିକେନ୍ ରୋଷେଇ ହେବ। ତ ସେ ଭାଇ ନେଇକି ଆସନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ରୋଷେଇ କରୁଛନ୍ତି ସେ ଭାଇ। ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଅଛୁ ବିହାରରେ ଅଛୁ। ବର୍ତ୍ତମାନ ମୁଁ ବିହାରରୁ ଯାଉଛି, ସିକିମ୍ ଯାଉଛି। ରାତି ହେଇଗଲାଣି। ତ ଆହୁରି ପାଖାପାଖି ମୋତେ ନେପାଳ ବର୍ଡ଼ର ପାଖାପାଖି ମୋତେ ଛାଡ଼ିଦେବେ। ସେ ନେପାଳ ପଳେଇବେ ଆଉ ମୁଁ ପଳେଇବି ଆସାମ ପାଇଁ, ସିକିମ୍ ପାଇଁ ପଳେଇବି। ତ ଅନ୍ଧାର ହେଇଗଲାଣି, ବାଟରେ ଆମେ ଗାଡ଼ି ରଖିକି ସେ ଭାଇ ଅଣ୍ଡା ନେଇକି ଆସୁଛନ୍ତି, ଆମେ ଅଣ୍ଡା ରୋଷେଇ କରିମୁ। ଖାଇସାରିକି ପୁଣି ମୋତେ ପାଖାପାଖି 300-400 କିଲୋମିଟର ମୋତେ ନେଇକି ଯାଇକି ଛାଡ଼ିବେ। ଏବେ ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ, ଦେଖିପାରୁଥିବେ ଏଇଟା ପେଟ୍ରୋଲ ପମ୍ପ ଏଇଟା ଦେଖିପାରୁଥିବେ। ଏଇ ଜାଗାରେ ଖାଇବା ବନେଇବୁ। ଯାଇଛନ୍ତି ଭାଇ ପାଣି ନେଇକି ଆଇଲେ, ଦେଖିପାରୁଥିବେ ଭାଇ ପାଣି ନେଇକି ଆଇଲେ ପୁଣି ଆପଣଙ୍କୁ ଦେଖାଉଛି।
चालू होगा इतना?
हाँ।
देखा तुमने तो?
नहीं, चालू तो नहीं हुआ है, चार्जिंग में लगा दिया है, पता नहीं स्विच ऑफ नहीं हो रहा है।
नहीं हो रहा?
नहीं, मैं देख रहा था स्विच ऑफ नहीं हो रहा है। स्विच ऑफ कर रहा था, नहीं हो रहा है। अब पहली बार देख रहा हूँ कि मोबाइल स्विच ऑफ नहीं हो रहा है। ତ ଭାଇ ପାଣି ନେଇକି ଆଇଲେ, ଆମେ ଏଠି ଖାଇବା ବନେଇବୁ, ଅଣ୍ଡା କରିବୁ ଆଜି। ତ ଦେଖାଯାଉ। ପାର୍ଲର।
ଦେଖିପାରୁଥିବେ ସବୁ ଜିନିଷ ପତ୍ର ବାହାର କରିକି ଆଣି ରଖିଲେ ଏଇଠି। ଦେଖିପାରୁଥିବେ ଚୁଲା ଫୁଲା ସବୁ ଅଛି, ସବୁ ଅଛି। ତ ଏଇ ଜାଗାରେ ଆମେ ଏଇଠି ଖାନା ଖାଇବା ବନେଇବୁ, ରୋଷେଇ ହେବ ଏଇଠି। ତ ଦେଖିପାରୁଥିବେ ପଛପଟେ ହେଉଛି ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ସାମ୍ନାରେ ଆମେ ଖାଇବା ବନେଇବୁ। ତ ଏଇଟା ହେଉଛି ଦେଖିପାରୁଥିବେ ଟମାଟୋ ଅଛି, ଟମାଟୋ ହେଉଛି ଇଏ କଞ୍ଚା ଲଙ୍କା, ପିଆଜ ଆଉ ଆଳୁ। ଏଟା ହେଉଛି ଅଣ୍ଡା। ଆଜି ହେଉଛି पानी आ गया, गरम लग रहा है अंडा, सीधा अंडा है ना, जो उबला हुआ अंडा।
यूँ बनाया था मैंने दोपहर रोटी नहीं थी, यूँ बनाया था दोपहर में।
हाँ। स्टार्ट ହବ ନା, ମୁଁ ଖାଇବା ବନା ଷ୍ଟାର୍ଟ ହବ ଏଇଖିନା। ମାନେ ମୁଁ ଭାବିନଥିଲି କି ଆମେ ଏଇଠି ରାସ୍ତାରେ ମାନେ ଅଟକିକି ଆମେ ଖାଇବା ବନେଇବୁ, ଖାଇକି ଭାଇ ମୋତେ 300-400 କିଲୋମିଟର ଛାଡ଼ିବା ମୋତେ। अंडा को भी कर दूँ, छील दूँ।
ये छिलेगा। मिलते ना तुम गैल माते।
हाँ।
मैं नहीं बनाता। ये धरा ना ये। कहीं होटल पे से ले लेता दो एक रोटी।
हाँ। हाँ।
बस हो जाता उसी में। सवेरे देखता नेपाल जाके फिर।
अकेले बनाने का मन नहीं होता होगा ना।
अब तो वहाँ जी ना लग रहा भाई, इसलिए तो मैं तुझे नहीं बता रहा भाई, मैं जी लग रहा है मेरा भी। दो दो ही हो यार, एक एक नहीं हो।
हाँ।
दो का जी अलग हो, अकेले का जी अलग हो।
ତ ସେ ଭାଇ ଯାଇଥିଲେ ଚିକେନ ଆଣିବା ପାଇଁ, ଚିକେନ ମିଳିଲାନି। क्या हुआ कि चिकन नहीं मिला?
चिकन नहीं मिला।
हाँ।
चिकन मिल रहा था 3 किलोमीटर दूर, पैदल जाना पड़ता।
ତ 3 କିଲୋମିଟର ମାନେ ଚାଲି ଚାଲି ଯାଇଥାନ୍ତେ, ଆଉ ଗଲେନି, କହିଲେ ଅଣ୍ଡା ନେଇକି ପଳେଇଲେ। ଆମେ ବର୍ତ୍ତମାନ ଅଣ୍ଡା ରୋଷେଇ କରିବୁ।
फिर इसीलिए हमने लेना पड़ा ये।
हाँ।
इतना दूर कौन जाता पैदल, अंदर था बहुत ज़्यादा।
कोई बात नहीं, हम अंडे में ही काम चल जाता है, चलाने और क्या। मैं गाड़ी में सारे सामान रखते हो साथ में।
हाँ।
पता नहीं चलता है कि गाड़ी में इतना सा सामान है, जब निकाले सब पता चला कि इतना सा सामान हम।
सब चीज। ये धरे दुबका ऐसी रखी जगह।
मैं बस चूल्हा देखा था और कुछ नहीं देखा था।
मिला सब चीज गाड़ी में।
गाड़ी में सब चीज़ मिल गया।
खरीदा कोई नहीं। अंडा खरीदा सिर्फ अंडा।
इसमें किस ये पैसा आता है ना, जो ये हो जाता है। इसमें क्या करता है?
इसी में जाते हैं अंदर।
अच्छा।
मिक्सी है ना ये।
ग्राइंडिंग नहीं करता है, करना पड़ता है।
हाँ?
ग्राइंडर जो ग्राइंडिंग होता है,